ଦେଖନ୍ତୁ ଦେଶର ସବୁଠୁ ବଡ଼ କଳାକାର ପଛରେ ପଡ଼ିଲେ ବହୁ ବଲିଉଡ କଳାକାର। ତେବେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସବୁଠୁ ମହଙ୍ଗା ଫିଲ୍ମ ଇଣ୍ଡଷ୍ଟ୍ରି ଭାବରେ ବିବେଚନା କରାଯାଏ। ବେଳେବେଳେ ଫିଲ୍ମର ବଜେଟ୍ ଠାରୁ ଢେର ଅଧିକ ପାରିଶ୍ରମିକ ନିଅନ୍ତି ବଲିଉଡ ଷ୍ଟାର। ହେଲେ ବଲିଉଡର ସବୁ କଳାକାରଙ୍କୁ ଏବେ ପଛରେ ପକାଇ ଏବେ ଜଣେ ଦକ୍ଷିଣ ଭାରତୀୟ ଷ୍ଟାର ସବୁଠାରୁ ଦାମୀ ସୁପରଷ୍ଟାର ପାଲଟିଛନ୍ତି। ବଲିଉଡର ତିନି ଜଣ ଖାନ ଓ ବାହୁବଲି ପ୍ରଭାସକୁ ପଛରେ ପକାଇଛନ୍ତି 48 ବର୍ଷୀୟ ତାମିଲ ସୁପରଷ୍ଟାର ଥାଲାପତି ବିଜୟ। ଥାଲାପତି ବିଜୟ ଏପର୍ଯ୍ୟନ୍ତ 66ଟି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିସାରିଛନ୍ତି। ବିଜୟ ଏବେ ନିଜର ଆଗାମୀ ଫିଲ୍ମ ଲିଓର ସୁଟିଂରେ ବ୍ୟସ୍ତ ଥିବାବେଳେ ଏଥିରେ ତାଙ୍କ ସହ ନଜର ଆସିବେ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ। ଲିଓରେ ବଜେଟ୍ 300 କୋଟି ଟଙ୍କା ଥିବାବେଳେ ଅଭିନେତା ଏହି ଫିଲ୍ମ ପାଇଁ 120 କୋଟି ଟଙ୍କା ନେଉଥିବାର ଜଣାପଡ଼ିଛି। ତେବେ କିଛିଦିନ ତଳେ ଥାଲାପତି ବିଜୟଙ୍କ ନିକଟ ସୂତ୍ରରୁ ଜଣାପଡ଼ିଥିଲା ଯେ ସେ ଚଳଚ୍ଚିତ୍ର ପାଇଁ 120 କୋଟିରୁ ଅଧିକ ଟଙ୍କା ପାରିଶ୍ରମିକ ନେବା ଆରମ୍ଭ କରିଛନ୍ତି। ଫିଲ୍ମ ବାରିଶର ସଫଳତା ପରେ ସେ ତାଙ୍କ ପାରିଶ୍ରମିକ ବଢ଼ାଇଛନ୍ତି। ତାଙ୍କ ଚଳଚ୍ଚିତ୍ରର ବକ୍ସ ଅଫିସ୍ ପ୍ରଦର୍ଶନ ଏବଂ ଡିଜିଟାଲ ସାଟେଲାଇଟ୍ ରାଇଟ୍ସକୁ ଧ୍ୟାନରେ ରଖି ନିର୍ମାତା ବିଜୟଙ୍କୁ ଫିଲ୍ମରେ ନେବା ପାଇଁ ଏବେ ବିପୁଳ ଟଙ୍କା ଦେବାକୁ ରାଜି ହେଉଛନ୍ତି। ଫିଲ୍ମର କାହାଣୀ ଯାହା ବି ହୋଇଥାଉ ନା କାହିଁକି, ବିଜୟଙ୍କ ଷ୍ଟାରଡମ୍ ପାଇଁ ଏହା ସୁପରହିଟ୍ ହେଉଥିବାରୁ ଚଳଚ୍ଚିତ୍ର ନିର୍ମାତାମାନେ ତାଙ୍କୁ ଫିଲ୍ମରେ ନେବାକୁ ଏବେ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ନିକଟରେ ରିଲିଜ୍ ହୋଇଥିବା ଥାଲାପତିଙ୍କ ବାରିସୁ ଫିଲ୍ମକୁ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିଥାନ୍ତି, କେମିତି ଆପଣଙ୍କୁ ଲାଗିଛି? ନିଶ୍ଚୟ ଆପଣ ନିଜର ଫିଡ଼ବ୍ୟାକ୍କୁ କମେଣ୍ଟ କରି ଆମ ସାଙ୍ଗରେ ସେୟାର କରନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।